ହଁ ବନ୍ଧୁଗଣ, ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଏକ ଦିବସୀୟ ମହାରଥୀର ଶେଷ ହୋଇଛି। ଭାରତ ଦଳ 2-1ରେ ତିକ୍ତ ପରାଜୟ ବରଣ କରିଛି। ଏହି ପରାଜୟ ଭାରତୀୟ ଦଳ ପରିଚାଳନାକୁ ଚକିତ କରିଥିଲା ଏବଂ ସବୁଠାରୁ ବଡ଼ ତ୍ରୁଟି ଯାହା ସ୍ପଷ୍ଟ ହୋଇଥିଲା, ତାହା ହେଉଛି ନିମ୍ନ କ୍ରମରୁ ତୀକ୍ଷ୍ଣ ଏବଂ ନିର୍ଭୀକ ଫିନିସିଂର ଅଭାବ। ମଧ୍ୟ ଏବଂ ଶେଷ ଓଭରରେ ରନ୍ ହାର ହ୍ରାସ କରିବା ଫଳରେ ପ୍ରାୟତଃ ଦଳ ବଡ଼ ସ୍କୋର କରିବା କିମ୍ବା ଲକ୍ଷ୍ୟ ପିଛା କରିବାରେ ବିଫଳ ହୋଇଥିଲା। ଏକ ଦିବସୀୟ ସିରିଜର ସେହି ନିରାଶକୁ ପଛରେ ପକାଇ ଭାରତ ଏବେ ପ୍ରତିଶୋଧ ପାଇଁ ପ୍ରସ୍ତୁତ, କାରଣ ଫର୍ମାଟ ପରିବର୍ତ୍ତନ ହୋଇଛି। 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ଆରମ୍ଭ ହେବାକୁ ଯାଉଛି, ଯାହା ଉଭୟ ଦଳ ପାଇଁ ସେମାନଙ୍କର ବିଶ୍ୱକପ୍ ପ୍ରସ୍ତୁତି ପରୀକ୍ଷା କରିବାର ଶେଷ ସୁଯୋଗ ହେବ। ଏ ଟି-20 ମହାରଥୀର ପ୍ରଥମ ମ୍ୟାଚ୍ 29 ଅକ୍ଟୋବର 2025ରେ କାନବେରାର ମାନୁକା ଓଭାଲରେ ଖେଳାଯିବ। ତାପରେ ମେଲବର୍ଣ୍ଣ, ହୋବର୍ଟ, ଗୋଲ୍ଡ କୋଷ୍ଟ ଏବଂ ବ୍ରିସବେନ୍ର ଦ୍ରୁତ ପିଚ୍ରେ ମ୍ୟାଚ୍ ଖେଳାଯିବ। ଏହି ସିରିଜ୍ ପାଇଁ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଭାରତ ଦଳ ଏକ ମାଷ୍ଟର ଷ୍ଟ୍ରୋକ୍ କରିଛି, ଯାହା ଅଷ୍ଟ୍ରେଲିଆ ଶିବିରରେ ଆଶ୍ଚର୍ଯ୍ୟ ସୃଷ୍ଟି କରିଛି। ଦଳରେ ଜଣେ ଶକ୍ତିଶାଳୀ ୱିକେଟ୍ କିପର ବ୍ୟାଟ୍ସମ୍ୟାନଙ୍କୁ ସାମିଲ କରାଯାଇଛି, ଯାହାଙ୍କ ବିଷୟରେ ଓଡିଆଇ ସିରିଜ ସମୟରେ ବହୁତ ଚର୍ଚ୍ଚା ହୋଇଥିଲା, କିନ୍ତୁ ଦଳ ଗଠନ ଯୋଗୁଁ ତାଙ୍କୁ ଦଳରେ ସାମିଲ କରାଯାଇନଥିଲା। କିନ୍ତୁ ଏହି ଖେଳାଳି ତାଙ୍କର ବିସ୍ଫୋରକ ଆକ୍ରମଣାତ୍ମକ ଶୈଳୀ ଏବଂ ଟି-20 କ୍ରିକେଟରେ 200ର ଷ୍ଟ୍ରାଇକ୍ ରେଟ୍ ହାର ପାଇଁ ଜଣାଶୁଣା। ଓଡିଆଇ ପରାଜୟ ପରେ ତାଙ୍କର ସାମିଲ ଏକ ରଣନୀତିକ ଏବଂ ସାହସିକ ପଦକ୍ଷେପ, ଯାହା ଭାରତକୁ ଟି-20 କ୍ରିକେଟରେ ଏକ ଗୁରୁତ୍ୱପୂର୍ଣ୍ଣ ମାନସିକ ଏବଂ ସ୍କୋରିଂ ସୁବିଧା ଦେଇପାରେ। ଏହି ଖେଳାଳି କେବଳ ତାଙ୍କର ଆକ୍ରମଣାତ୍ମକ ବ୍ୟାଟିଂ ସହିତ ନୁହେଁ, ବରଂ ତାଙ୍କର ଉତ୍କୃଷ୍ଟ ୱିକେଟ୍ କିପିଂ ଦକ୍ଷତା ସହିତ ଏକ ମ୍ୟାଚ୍ର ଗତି ପରିବର୍ତ୍ତନ କରିବାର କ୍ଷମତା ରଖିଛନ୍ତି। ଦଳ ପରିଚାଳନାର ଏହି ନିଷ୍ପତ୍ତି ଧୀର ଆରମ୍ଭ କିମ୍ବା ମଧ୍ୟମ ଓଭରର ଚାପକୁ ମୁକାବିଲା କରିବା ପାଇଁ ପ୍ଲେଇଂ 11ରେ ଜଣେ ପାୱାର ହିଟରକୁ ସାମିଲ କରିବା ପାଇଁ ସେମାନଙ୍କର ଇଚ୍ଛୁକତାକୁ ପ୍ରଦର୍ଶନ କରେ। ଏହି ଯୁବ ଖେଳାଳିଙ୍କ ପ୍ରବେଶକୁ ନେଇ ଭାରତ କ୍ରିକେଟ ମହଲରେ ପ୍ରବଳ ଉତ୍ସାହ ରହିଛି, କାରଣ ତାଙ୍କ ପାଖରେ ଅଷ୍ଟ୍ରେଲିଆ ପରିସ୍ଥିତିରେ ମ୍ୟାଚ୍ର ମୋଡ଼ ବଦଳାଇବାର କ୍ଷମତା ରହିଛି। ଅଷ୍ଟ୍ରେଲିଆର ଦ୍ରୁତ ପିଚ୍ ଏବଂ ବଡ଼ ସୀମାରେ ଜଣେ ଖେଳାଳି ଯିଏକି ନିର୍ଭୀକ ଭାବରେ ବୋଲରମାନଙ୍କୁ ଆକ୍ରମଣ କରିପାରନ୍ତି, ସେ କେକ୍ ଉପରେ ଆଇସ୍କ୍ରିମ୍। ଅଷ୍ଟ୍ରେଲିଆର ଦ୍ରୁତ ପିଚ୍ ଏବଂ ବଡ଼ ସୀମାରେ ଜଣେ ଖେଳାଳି ଯିଏକି ନିର୍ଭୀକ ଭାବରେ ବୋଲରମାନଙ୍କୁ ଆକ୍ରମଣ କରିପାରନ୍ତି। ଏ ପ୍ରବେଶ ଭାରତର ଡେଥ୍ ଓଭର ବ୍ୟାଟିଂରେ ଏକ ନୂତନ ଗତି ଏବଂ ଗଭୀରତା ଯୋଡ଼ିବ, ଯାହା ଓଡିଆଇ ସିରିଜରେ ସ୍ପଷ୍ଟ ଭାବରେ ଅଭାବ ଥିଲା। ଟି-20 ଫର୍ମାଟ, ବିଶେଷ କରି ଅଷ୍ଟ୍ରେଲିଆ ପିଚ୍ରେ ଦ୍ରୁତ ଗତି ବିରୁଦ୍ଧରେ ଦ୍ରୁତ ସ୍କୋରିଂ ଦାବି କରେ। ଏହି ନୂତନ ଭାବରେ ସାମିଲ ହୋଇଥିବା ୱିକେଟ୍ କିପରଙ୍କ ପାଖରେ ଭାରତର ମଧ୍ୟମ ଏବଂ ନିମ୍ନ କ୍ରମର ଧୀର ଗତିକୁ ସମ୍ପୂର୍ଣ୍ଣ ଭାବରେ ସମାଧାନ କରିବାର ସମ୍ଭାବନା ଅଛି, ଯିଏକି ଓଡିଆଇ ସିରିଜରେ ପ୍ରକାଶ ପାଇଥିଲା। ଏହି ଖେଳାଳିଙ୍କ ପ୍ରୋଫାଇଲ୍ ଟି-20 କ୍ରିକେଟ ପାଇଁ ସମ୍ପୂର୍ଣ୍ଣ ଉପଯୁକ୍ତ। ତାଙ୍କର ବ୍ୟାଟିଂ ଶକ୍ତି ହେଉଛି ଚାପରେ ନିର୍ଭୀକତା ଏବଂ ସ୍ଥିର ପାୱାର ହିଟିଂ। ସେ ଆଇପିଏଲ୍ ଏବଂ ଟି-20 ଅନ୍ତର୍ଜାତୀୟ ଉଭୟରେ ନିଜର ମୂଲ୍ୟ ପ୍ରମାଣିତ କରିଛନ୍ତି। ତାଙ୍କ କ୍ୟାରିୟରରେ 64ଟି ଟି-20 ମ୍ୟାଚ୍ରେ, ଆଇପିଏଲ୍ ଏବଂ ଟି-20 ମିଳିତ ଭାବରେ 64ଟି ମ୍ୟାଚ୍ ଖେଳିଛନ୍ତି। ଏହି ବ୍ୟାଟ୍ସମ୍ୟାନ୍ 54 ଇନିଂସରେ 1091ରୁ ଅଧିକ ରନ୍ କରିଛନ୍ତି, ପ୍ରାୟ 155 ପ୍ଲସ୍ର ବିସ୍ଫୋରକ ଷ୍ଟ୍ରାଇକ୍ ରେଟ୍ରେ ସ୍କୋର କରିଛନ୍ତି। ଆଇପିଏଲ୍ରେ 55 ମ୍ୟାଚ୍ରେ ତାଙ୍କର 157.05ର ପ୍ରଭାବଶାଳୀ ଷ୍ଟ୍ରାଇକ୍ ରେଟ୍ ତାଙ୍କୁ ଜଣେ ଉତ୍ତମ ଫିନିସର କରିଥାଏ, ଯେତେବେଳେ କି ଟି-20ରେ ତାଙ୍କର ଷ୍ଟ୍ରାଇକ୍ ରେଟ୍ ମଧ୍ୟ 147 ରହିଛି, ଯାହାକି ଟି-20 ଚାହିଦା ବିଷୟରେ ତାଙ୍କର ସମ୍ପୂର୍ଣ୍ଣ ବୁଝାମଣାକୁ ସୂଚାଇଥାଏ। ସେ ଆଇପିଏଲ୍ରେ ଅନେକ ସ୍ମରଣୀୟ ପ୍ରଦର୍ଶନ କରିଛନ୍ତି, ବଡ଼ ଟାର୍ଗେଟର ପିଛା କରିବା ସମୟରେ ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଛନ୍ତି କିମ୍ବା ତାଙ୍କ ଦଳକୁ ଏକ ସମ୍ମାନଜନକ ସ୍କୋରରେ ସାହାଯ୍ୟ କରିଛନ୍ତି। ଡେଥ୍ ଓଭରରେ ଛକା ମାରିବାର ତାଙ୍କର କ୍ଷମତା ବିଶେଷ ପ୍ରଭାବଶାଳୀ ହୋଇଛି। ତାଙ୍କୁ ଓଡିଆଇ ସିରିଜରେ ବେଞ୍ଚ କରିବାର ନିଷ୍ପତ୍ତିକୁ ଏକ ପ୍ରମୁଖ ପରିଚାଳନା ଭୁଲ ବୋଲି ବିବେଚନା କରାଯାଇଥିଲା, କିନ୍ତୁ ଟି-20 ଦଳରେ ତାଙ୍କର ସାମିଲ ସୂଚାଇ ଦେଇଛି ଯେ ଚୟନକର୍ତ୍ତାମାନେ ପୂର୍ବ ଫର୍ମାଟର ଭୁଲଗୁଡ଼ିକୁ ପୁନରାବୃତ୍ତି କରିବାକୁ ଅନିଚ୍ଛୁକ ଏବଂ ଟି-20 ବିଶ୍ୱକପ୍ ପାଇଁ ପ୍ରସ୍ତୁତିରେ ସବୁଠାରୁ ବିସ୍ଫୋରକ ଫିନିସିଂ ବିକଳ୍ପ ଖୋଜୁଛନ୍ତି। ଏହି ଯୋଗ ଅଷ୍ଟ୍ରେଲିଆ ଶିବିରରେ ହଇଚଇ ସୃଷ୍ଟି କରିଛି। ଅଷ୍ଟ୍ରେଲିଆ ପ୍ରଶିକ୍ଷକ ଏବଂ ଅଧିନାୟକ ମିଚେଲ ମାର୍ଶ ଏହି ପରିବର୍ତ୍ତନ ବିଷୟରେ ଗମ୍ଭୀରତାର ସହିତ ରଣନୀତି କରିବାକୁ ବାଧ୍ୟ ହୋଇଛନ୍ତି। ଜାଣିଛନ୍ତି ଯେ ଏହି ଖେଳାଳି ମିଚେଲ ଷ୍ଟାର୍କ, ଜୋସ୍ ହାଜେଲଉଡ୍ ଏବଂ ପ୍ୟାଟ୍ କମିନ୍ସଙ୍କ ଭଳି ସେମାନଙ୍କର ସବୁଠାରୁ ବଡ଼ ଶକ୍ତିକୁ ମଧ୍ୟ ପ୍ରତି ଆକ୍ରମଣ କରିପାରିବେ। ମିଚେଲ ମାର୍ଶ ସମ୍ପ୍ରତି ଏକ ସାମ୍ବାଦିକ ସମ୍ମିଳନୀରେ ସ୍ୱୀକାର କରିଛନ୍ତି ଯେ ଭାରତୀୟ ଖେଳାଳିଙ୍କ ପାୱାର ହିଟିଂ ସହିତ ମୁକାବିଲା କରିବା ତାଙ୍କର ପ୍ରାଥମିକତା ମଧ୍ୟରୁ ଗୋଟିଏ ହେବ।
ଯୁବ ଭାରତୀୟ ବ୍ୟାଟ୍ସମ୍ୟାନ୍ କିପରି ସେମାନଙ୍କର ସଠିକ୍ ବୋଲିଂ ଲାଇନ୍ଅପ୍ର ଲୟକୁ ବିପର୍ଯ୍ୟୟ କରିପାରିବେ, ସେ ବିଷୟରେ ଅଷ୍ଟ୍ରେଲିଆର ଗଣମାଧ୍ୟମରେ ବହୁତ ଆଲୋଚନା ହୋଇଛି ଏବଂ ସେମାନଙ୍କର ପ୍ରସ୍ତୁତି ବର୍ତ୍ତମାନ ଏହି ବିସ୍ଫୋରକ ଖେଳାଳିଙ୍କ ପାଇଁ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରିବା ଉପରେ ଧ୍ୟାନ ଦେବ। ତାଙ୍କର ଆକ୍ରମଣାତ୍ମକ ଶୈଳୀ ଏବଂ ବୈଷୟିକ ଦକ୍ଷତା ତାଙ୍କୁ ଟି-20 କ୍ରିକେଟରେ ଏକ ଅମୂଲ୍ୟ ସମ୍ପତ୍ତି କରିଥାଏ। ତାଙ୍କର ବ୍ୟାଟିଂ ପରିସର ବିସ୍ତୃତ। ସେ ଅଷ୍ଟ୍ରେଲିଆ ପିଚ୍ରେ ଉତ୍ତମ ଦକ୍ଷତା ସହିତ ଦ୍ରୁତ ବଲ୍ ଟାଣି ଏବଂ ହୁକ୍ କରିପାରିବେ, ଯାହା ଅଷ୍ଟ୍ରେଲିଆ ଦ୍ରୁତ ବୋଲରମାନଙ୍କ ବିରୁଦ୍ଧରେ ଟିମ୍ ଇଣ୍ଡିଆର ରଣନୀତିର ଏକ ପ୍ରମୁଖ ଅଂଶ ହେବ। ସ୍ପିନରମାନଙ୍କ ବିରୁଦ୍ଧରେ ସେ ଲଙ୍ଗ୍ ଅନ୍ ଏବଂ ଲଙ୍ଗ୍ ଅଫ୍ ଉପରେ ଅନାୟାସରେ ବିଶାଳ ଛକା ମାରିବା ପାଇଁ ତାଙ୍କର ପାଦ କାର୍ଯ୍ୟ ବ୍ୟବହାର କରନ୍ତି, ଯାହାଦ୍ୱାରା ବିପକ୍ଷ ଅଧିନାୟକମାନେ ମଧ୍ୟ ଓଭର ସମୟରେ ସ୍ପିନରମାନଙ୍କୁ ଆକ୍ରମଣକୁ ଆଣିବାକୁ ଭୟ କରନ୍ତି। ଟି-20 ଫର୍ମାଟରେ ତାଙ୍କର ସବୁଠାରୁ ବଡ଼ ଶକ୍ତି ହେଉଛି ଚାପରେ ତାଙ୍କର ଶାନ୍ତତା। ଅତ୍ୟଧିକ ଆକ୍ରମଣକତା ସହିତ ସେ କଠିନ ପରିସ୍ଥିତିରେ ମଧ୍ୟ ବଡ଼ ସଟ୍ ଖେଳିବାର ସାହସ ଏବଂ ସାହସ ବଜାୟ ରଖନ୍ତି। ଟି-20 ଦଳରେ ତାଙ୍କର ସାମିଲ ଭାରତର ରଣନୀତିରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନକୁ ପ୍ରତିନିଧିତ୍ୱ କରେ। ସେ ଦଳକୁ ନିମ୍ନ କ୍ରମରେ ଏକ ନିର୍ଭରଯୋଗ୍ୟ ଫିନିସର ପ୍ରଦାନ କରନ୍ତି, ଅର୍ଥାତ୍ ଓପନର ଏବଂ ମଧ୍ୟମ କ୍ରମର ପ୍ରମୁଖ ବ୍ୟାଟ୍ସମ୍ୟାନମାନେ ଏବେ ଅଧିକ ମୁକ୍ତ ଭାବରେ ଖେଳିପାରିବେ, ଜାଣି ସେ ସେମାନଙ୍କର ଭୟଙ୍କର ଫିନିସର ଅଛି। ଏହା ବ୍ୟତୀତ ଷ୍ଟମ୍ପ ପଛରେ ତାଙ୍କର ପ୍ରଦର୍ଶନ ମଧ୍ୟ ପ୍ରଭାବଶାଳୀ ହୋଇଛି। ସେ ଏପର୍ଯ୍ୟନ୍ତ ଆଇପିଏଲ୍ରେ 44ଟି କ୍ୟାଚ୍ ଏବଂ ପାଞ୍ଚଟି ଷ୍ଟମ୍ପିଂ କରିଛନ୍ତି, ଯେତେବେଳେ କି ତାଙ୍କର ଦ୍ରୁତ ପ୍ରତିଫଳନ ଟି-20ରେ ମଧ୍ୟ ବହୁତ ପ୍ରଭାବଶାଳୀ, ତିନୋଟି କ୍ୟାଚ୍ ଏବଂ ଗୋଟିଏ ଷ୍ଟମ୍ପିଂ ସହିତ। ତାଙ୍କର କିପିଂ ଦକ୍ଷତା କୁଲଦୀପ ଯାଦବ ଏବଂ ବରୁଣ ଚକ୍ରବର୍ତ୍ତୀଙ୍କ ପରି ଭାରତୀୟ ସ୍ପିନରମାନଙ୍କୁ ମଧ୍ୟ ଲାଭଦାୟକ ହେବ, କାରଣ ସେ କେବେ ବି ଷ୍ଟମ୍ପ ପଛରେ ସୁଯୋଗ ହାତଛଡ଼ା କରନ୍ତି ନାହିଁ। ଏହି ନିଷ୍ପତ୍ତି ସ୍ପଷ୍ଟ ଭାବରେ ସୂଚାଇ ଦିଏ ଯେ ଭାରତ ଏବେ ଟି-20 ରଣନୀତିରେ ନିଜର ଶକ୍ତିକୁ ସର୍ବାଧିକ କରିବାକୁ ଚାହୁଁଛି, ଯାହା ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ଆକ୍ରମଣକତାକୁ ଆହୁରି ମଜବୁତ କରୁଛି। ଦଳରେ ଏହି ଖେଳାଳି ରହିବା କେବଳ ସ୍କୋରିଂ ସମ୍ଭାବନାକୁ ବୃଦ୍ଧି କରେ ନାହିଁ, ବରଂ ପ୍ରତିପକ୍ଷ ଉପରେ ଏକ ମାନସିକ ଚାପ ମଧ୍ୟ ପକାଇଥାଏ ଯେ କୌଣସି ଟାର୍ଗେଟ ସୁରକ୍ଷିତ ନୁହେଁ। ଆସନ୍ତୁ ବନ୍ଧୁଗଣ, ଏବେ ସେହି ଖେଳାଳିଙ୍କ ନାମ ନେବାର ସମୟ ଆସିଛି, ଯିଏକି ଓଡିଆଇର ନିରାଶ ପଛରେ ଟି-20ରେ ଭାରତର ସଫଳତାର ଆଶାକୁ ପୋଛି ଦେଇଛନ୍ତି ଏବଂ ଅଷ୍ଟ୍ରେଲିଆ ଶିବିରରେ ହଇଚଇ ସୃଷ୍ଟି କରିଛନ୍ତି। ଏହି ଶକ୍ତିଶାଳୀ ୱିକେଟ କିପର ବ୍ୟାଟ୍ସମ୍ୟାନ୍, ଯିଏକି ନିଜର ଆକ୍ରମଣତା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛନ୍ତି, ସେ ଆଉ କେହି ନୁହନ୍ତି ବରଂ ଜିତେଶ ଶର୍ମା। ହଁ, ଜିତେଶ ଶର୍ମା ହେଉଛନ୍ତି ଗୁପ୍ତ ଅସ୍ତ୍ର, ଯିଏକି ଏବେ ଟି-20 ଫର୍ମାଟରେ ଭାରତକୁ ଝଡ଼ରେ ପକାଇବାକୁ ପ୍ରସ୍ତୁତ। ଆଇପିଏଲ୍ରେ ନିରନ୍ତର ଭଲ ପ୍ରଦର୍ଶନ କରିବା ଏବଂ ଟି-20ରେ ତାଙ୍କର ବିସ୍ଫୋରକ ମୂଲ୍ୟ ପ୍ରମାଣ କରିବା ପରେ ଟି-20 ଦଳରେ ଜିତେଶ ଶର୍ମାଙ୍କ ସାମିଲ ହେବା ଭାରତ କ୍ରିକେଟ ପାଇଁ ଏକ ପ୍ରମୁଖ ସଂକେତ। ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱରେ ଏହି ଯୁବ ଖେଳାଳି ଏକ ସିଧା ଫିନିସର ଭୂମିକା ଗ୍ରହଣ କରିପାରିବେ ଏବଂ ତାଙ୍କର ବିସ୍ଫୋରକ ସଟ୍ ଅଷ୍ଟ୍ରେଲିଆର ରଣନୀତିକୁ ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟୟ କରିପାରେ। ଓଡିଆଇ ପରାଜୟ ପରେ ଜିତେଶ ଶର୍ମାଙ୍କ ପ୍ରବେଶ ଭାରତ ଦଳ ପାଇଁ ଏକ ମାନସିକ ଟର୍ଣ୍ଣିଂ, ଯାହା ସେମାନଙ୍କୁ ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜରେ ଅତ୍ୟନ୍ତ ଆବଶ୍ୟକୀୟ ଆତ୍ମବିଶ୍ୱାସ ପ୍ରଦାନ କରିବ। ଏବେ ଦେଖିବାକୁ ବାକି ରହିଲା ଯେ ଜିତେଶ ଶର୍ମା ଅଷ୍ଟ୍ରେଲିଆ ମାଟିରେ ତାଙ୍କର ଆକ୍ରମଣକ ବ୍ୟାଟିଂ ଦ୍ୱାରା ନିଜର ମୂଲ୍ୟକୁ ପ୍ରମାଣ କରିପାରିବେ କି ନାହିଁ ଏବଂ ଟିମ୍ ଇଣ୍ଡିଆ ଅକ୍ଟୋବର 29ରୁ ଆରମ୍ଭ ହେଉଥିବା 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ଓଡିଆଇ ପରାଜୟର ପ୍ରତିଶୋଧ ନେଇପାରିବ କି ନାହିଁ। ଆପଣଙ୍କୁ କ'ଣ ଲାଗୁଛି, ଜିତେଶ ଶର୍ମାଙ୍କୁ ଖେଳାଇବା ଉଚିତ କି ନାହିଁ? ଆପଣଙ୍କର ମତ ଗୋଟେ ଗୋଟେ କମେଣ୍ଟ କରନ୍ତୁ।